ଦେଇଥିଲା ଓ ମା ନାମକ ବସ୍। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ପିକଅପ୍ ସହିତ ଧକ୍କା ହେଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମୁରିବାହାଲ ରାସ୍ତାରେ ଜାମୁତା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି। ଜଣକୁ ଧକ୍କା ଦେଇ ପୋଲ ଉପରେ ଝୁଲିଲା ଟ୍ରକ୍। ପୋଲ ତଳକୁ ପଡ଼ି ଯାଜପୁର ଅଞ୍ଚଳର ଦୁଃଖବନ୍ଧୁ ସାହୁଙ୍କର ମୃତ୍ୟୁ ଘଟିଛି। ତାଳଚେର ଭୁବନେଶ୍ୱରୀ କୋଇଲା ଖଣି କୋଲକାତାରେ ରାସ୍ତାରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି।
ମୋର ଭାଇ ଜଣକ ଏ ସାଇଡରେ ବସିଥିଲେ କାନ୍ଥି ଉପରେ। ତାପରେ ଗାଡ଼ି ଓଭରଟେକ୍ ନାହିଁ ଯେ ଗାଡ଼ି ଭିତରକୁ ବସେଇ ତାକୁ ବାଡ଼େଇଛି ଗାଡ଼ି, ସେ ତଳକୁ ଖସି ପଡ଼ିଛନ୍ତି। ଆଉ ସେ ଏକେ ବସିଥିଲେ, ଗାଡ଼ି ଓଭରଟେକ୍ କଲା, ଏକ ଟ୍ରକ୍ ଯିବା ଆସିବା କରୁଥିଲା। ଟ୍ରକ୍ ବାଲା କହିଲେ କିଏ ମରିଯାଇଛି, ଏଠୁ ଦେଖିଲା ପଡ଼ିଯାଇଛି ଆଉ ଡ୍ରାଇଭର ପଳେଇ ଯାଇଛି ଫେରାର ଆଉ।
ଗର୍ଭବତୀ ଓ ନବଜାତଙ୍କର ମୃତ୍ୟୁ ଅଭିଯୋଗରେ ନର୍ସିଂ ହୋମ୍ର ମାଲିକ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ଥିତ ସାହାରା ନର୍ସିଂହୋମ୍ ମାଲିକ ମଙ୍ଗୁଳଚରଣ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ ମେ 1 ତାରିଖରେ ଘଟିଥିଲା ଘଟଣା।
ଯେତେବେଳେ ଜଣେ ରୋଗୀଙ୍କୁ ଧରିକି ଆମ୍ବୁଲାନ୍ସ ଧରିକିରି ଆସିଥିଲା, ତାଙ୍କର ଇଲେକ୍ଟ୍ରିକ୍ କରେଣ୍ଟରେ କାମ କରୁଥିବା ସମୟରେ ତାଙ୍କୁ କରେଣ୍ଟ ଆଘାତ ଲାଗିଥିବା ଯୋଗୁଁ ସେ ଅଚେତ ହେଇ ପଡ଼ିଯିବ। ତାଙ୍କ ଲୋକ ଧରିକିରି ଆସିଥିଲେ। ମୁଁ ଦେଖିବା ପରେ ତାଙ୍କର ଭାଇଟାଲ ସବୁ ଚେକ୍ କଲା ପରେ ତାଙ୍କୁ ମୃତ ବୋଲି ଘୋଷଣା କରାଗଲା।
ବିଚ୍ ରାସ୍ତାରେ ମହିଳାଙ୍କ ଉପରେ ଆକ୍ରମଣ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାରରେ କିଛି ଘଟଣା ଘଟିଛି। ନ୍ୟାୟ ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଦୋକାନ ଖୋଲାକୁ ନେଇ ମହିଳାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ବିରୋଧ କରିବାରୁ ମହିଳାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ମୋ ଦାଦା ପ୍ରଫୁଲ୍ଲ କୁମାର ସାହୁ, ସେଇଠୁ ମୋତେ ବ୍ରହ୍ମ ଚଟକଣି ମାରିଲେ। ବ୍ରହ୍ମ ଚଟକଣି ମାରିବାରୁ ଇଏ ଏଠୁ ସାଇଡ଼୍ରେ ଥିଲେ, ଇଏଠୁ ସାଇଡ଼୍ରେ ଛଡ଼େଇବା ପଳେଇ ଆସେ। ଛଡ଼େଇକିନା ତାଙ୍କୁ ଗୋଟେ ପେଲି ନେଲେ କିଛି ବାଟ। ପେଲି ନେଲା ପରେ ସେଇଠୁ ତାଙ୍କୁ ବି ପିଟିଲେ, ନିର୍ଦ୍ଧୁମ ରୋଡ଼ ଉପରେ ପକେଇକିନା ଚପଲ ଯାହା ପିଟି ପାଇଲେ। ଆଉ
ସ୍କୁଟି ଉପରେ ପକେଇ ଦେଇକିନା ମୋ ଉପରେ ଠିଆ ହେଇକିନା ଏମିତି ମାଇଲେ, ମୋତେ ଯେତେ ମାରି ପାଇଲେ। ମୁଁ ନ୍ୟାୟ ଚାହୁଁଛି। ୟାର ମୁଁ ଥାନାରେ ଅଭିଯୋଗ କରିଛି। କାଲି 12ଟା 12:30 ବେଳକୁ।
ରିସିଡ଼ିଂ ଟ୍ରେଣ୍ଡ ନୁହେଁ, at least the water level remains constant. Last 2-3 ଘଣ୍ଟା ଆମେ ଯାହା ଦେଖୁଛେ, ସେ ୱାଟର ଲେଭେଲ୍ କନଷ୍ଟାଣ୍ଟ ଅଛି। ବଟ୍ ଯେଉଁଗୁଡ଼ାକ ଲୋ ଲାଇନ୍ ଆମର ଏରିଆ, କିଛିଟା ଆମର ଏଇ ୱାଟର ଲେଭେଲ୍ ରାଇଜିଂ କରିବା ଯୋଗୁଁ ଦଶରଥପୁର ଆଫେକ୍ଟେଡ୍ ହୁଏ। ମେନଲି ତିନିଟା ପଞ୍ଚାୟତରେ ପାଞ୍ଚଟା ଗାଁ ଏବେ ବି ପ୍ୟାଡି ଫିଲ୍ଡ ଆଉ କିଛିଟା ହ୍ୟାମଲେଟ୍ଟାକୁ ସବମର୍ଜ ହେଇଛି।
ବନ୍ୟା ଅଞ୍ଚଳ ବୁଲି ଦେଖିଲେ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲା ବୈତରଣୀ ଏହାର ଶାଖା ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ରାଜ୍ୟ ବିଜେଡି ଉପସଭାପତି ବବି ଦାସଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ବନ୍ୟା ବିପନ୍ନମାନଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆମେ ସରକାରଙ୍କୁ ନିବେଦନ କରୁଛୁ ଇଏ ରିଲିଫ କାର୍ଯ୍ୟକ୍ରମ ତୁରନ୍ତ ରକ୍ଷା କରିବା ପାଇଁ, କାହିଁକିନା ଏଇ ଲଗାତାର ଗୋଟେ ମାସ ହେଲା ସବୁବେଳେ ନଈରେ ପାଣି ରହୁଛି, ଯାହାଫଳରେ ମହାପାତ୍ର ସାହି, ଆମର ଏଠି କଟିକଟାର ମାଝି ସାହି, ପଛପଡ଼ା, ଏ ସବୁ ଅଞ୍ଚଳ ପାଣି ଘେରରେ ରହୁଛି।
ଗତକାଲି ମୁଁ ରାତିରେ ଏଠି ଥିଲି ଆଉ ସକାଳୁ ଭୋରୁ ଆସି ଆମେ ଏଠି ଲୋକଙ୍କର ଆମେ ଦେଖୁଛୁ, ପରିସ୍ଥିତି ଦେଖୁଛୁ। ତା ସହିତ ଶୁଖିଲା ଖାଦ୍ୟ, ତା ସହିତ କ୍ୟାଣ୍ଡେଲ ଆଉ ରନ୍ଧା ଖାଦ୍ୟ ଦିଆଯାଇଛି, ବର୍ତ୍ତମାନ ଦିଆହବ। ତା ସହିତ ସନ୍ଧ୍ୟାବେଳ ପରେ ବି ଆମେ ନଜର ରଖିଛୁ, କିଛି କ୍ୟାଣ୍ଡେଲ ଆଉ କିଛି ଶୁଖିଲା ଖାଦ୍ୟ ଦେବା।
National Organisation of Insurance Pensioners Cuttack ଡିଭିଜନର ପ୍ରଥମ ତ୍ରୟବାର୍ଷିକୀ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଇନ୍ସୁରାନ୍ସ ପେନ୍ସନରମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସହିତ ସଂଘର ଆଗାମୀ ବର୍ଷର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପେନ୍ସନ୍ ହୋଲ୍ଡର ଯେଉଁମାନେ ଏଲ୍ଆଇସିରୁ ପେନ୍ସନ୍ 60 ବର୍ଷ ପରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ସୁଖ ସମୃଦ୍ଧି ଏବଂ ସେମାନେ କେମିତି ସ୍ୱାସ୍ଥ୍ୟଗତ ଭଲ ରହିବେ, ସେ ବିଷୟରେ ଆମର ଆଲୋଚନା ହୁଏ। ଏବଂ ଆମେ କ'ଣ କରୁ କି ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଯେଉଁ ଆମର ଅଛି ଭୁବନେଶ୍ୱରରେ କିମ୍ସ କୁହନ୍ତୁ, ଆମର ସମ୍ କୁହନ୍ତୁ, ଯେଉଁ ଅର୍ଗାନାଇଜେସନ୍ ଅଛି, ଆମେ ସେଠି ଗୋଟେ ଆମ ରିଟାୟାର୍ଡ଼ ଆସୋସିଏସନ୍ ପାଇଁ ଗୋଟେ ସୁବିଧା କରିଛୁ, ଯେଉଁମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ ୱିଥ୍ ନୋମିନାଲ ପ୍ରାଇସ୍ରେ।
ଆତ୍ମହତ୍ୟା ରୋକିବା ପାଇଁ ସଚେତନତା ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ତୃପ୍ତି ମହିଳା ମହାବିଦ୍ୟାଳୟରେ ପୋଲିସ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆତ୍ମହତ୍ୟାକୁ ରୋକିବାକୁ ସଚେତନତାର ବାର୍ତ୍ତା ଦେଇଥିଲେ ଉପସ୍ଥିତ ଅତିଥିମାନେ।
ଯେଉଁ ପ୍ରବଣତା ବଢ଼ି ବଢ଼ି ଚାଲିଛି, ସେଥିପାଇଁ କିଭଳି ଭାବେ ତାଙ୍କ ଭିତରେ ଆୱାରନେସ୍ କାର୍ଯ୍ୟକ୍ରମ କରିକି ବା ସେମାନଙ୍କୁ ସଚେତନ କରି ଏଥିରୁ ନିବୃତ୍ତ କରାଯାଇପାରିବ। ତା ଛଡ଼ା ଆମର ଯେଉଁ ସାଇବର ଲ ରହିଲା ବା ଯେଉଁ ସାଇବର କ୍ରାଇମ୍ ହେଉଛି, ତା ଛଡ଼ା ନ୍ୟୁ କ୍ରିମିନାଲ ଲ ଯାହା ଆଡ଼ପ୍ଟ, ଏହିସବୁ ସଂକ୍ରାନ୍ତରେ ଏକ କର୍ମଶାଳା ଏଠାରେ ଆୟୋଜନ କରାଯାଇଥିଲା।
ଆମ ସାମ୍ନାକୁ ଆସୁଥିବା କିଛି କଥାକୁ ଆମେ କେମିତି ଧୈର୍ଯ୍ୟର ସହିତ ସାମ୍ନା କରିବା, ସେଇ କଥା ଚିନ୍ତା କରିବା। ଆମେ ନୁହଁ ଯେ ଡରିକି ଆମେ ଆତ୍ମହତ୍ୟା। ଜଣେ ଆମକୁ ମାନେ ଖରାପ ନଜରରେ ଦେଖୁଛି କି ଖରାପ କଥା କହୁଛି କି ଖରାପ କରିବା ପାଇଁ ଚେଷ୍ଟା କରୁଛି, ତାର ଅର୍ଥ ନୁହେଁ ଆମେମାନେ ନିଜ ଜୀବନକୁ ହାରିଦେବା। ପ୍ରତ୍ୟେକ ଜିନିଷକୁ ଆମେ ସାମ୍ନା କରିବା, ଏଇଟା ହେଉଛି ଆମ କର୍ତ୍ତବ୍ୟ।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଜବାହରଲାଲ ନବୋଦୟ ବିଦ୍ୟାଳୟର ଜାତୀୟ ଅନ୍ତରୀକ୍ଷ ଦିବସ ପାଳିତ ହୋଇଯାଇଛି। ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାକାଶ ଅଭିଯାନ ଉପରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ମାନ୍ୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ, ଦେଶ ପ୍ରଧାନମନ୍ତ୍ରୀ ହେବା ପରେ ଏବେ ଅନୁକରଣ ନୁହଁ, ଆଜି ଆମେ ସେ ଜାଗାରେ ଡେଭଲପମେଣ୍ଟ କରୁଛୁ, ଅନ୍ୟମାନେ ଆମକୁ ଏବେ ଅନୁକରଣ କରିବା ପାଇଁ ଧୀରେ ଧୀରେ ମାନେ ମନସ୍ଥିତି ସେଇଭଳିଆ ଆସିଲାଣି।
ରାୟଗଡ଼ା ଜିଲ୍ଲା ଉତ୍କଳ ସମ୍ମିଳନୀ ଶାଖା ତରଫରୁ ସ୍ଥାନୀୟ ଲାୟନ୍ସ କ୍ଲବଠାରେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଅଧିକାର ଅନଧିକାର ପ୍ରବେଶ ସମସ୍ୟାର ସମାଧାନ ନେଇ ସରକାରଙ୍କୁ ଦାବି ଜଣାଇବାକୁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା।
ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରି ସରକାରଙ୍କୁ ମଧ୍ୟ ବାଧ୍ୟ କରିବାକୁ ପଡ଼ିବ ଯେ ଏ ଜାଗାରେ ଯେଉଁ ଅନୁପ୍ରବେଶ ଚାଲିଛି ତାହା କିପରି ରୋକାଯାଇପାରିବ, ତାକୁ ଉତ୍କଳ ସମ୍ମିଳନୀ ପଦକ୍ଷେପ ନେବ।
ଓଡ଼ିଶାର ବିକାଶ ଦିଗରେ ଏବଂ ଓଡ଼ିଶାର ଯୁବକମାନେ ଯେମିତି ଅବିଭକ୍ତ କୋରାପୁଟ ଜିଲ୍ଲାର ଶିଳ୍ପାଞ୍ଚଳରେ ଯେଉଁଭଳି ଭାବରେ ସେମାନେ ନିଯୁକ୍ତି ହେବ, ସେ କଥାକୁ ପ୍ରାଧାନ୍ୟ ଦେବ ଉତ୍କଳ ସମ୍ମିଳନୀ ଏବଂ ଯୁବକମାନଙ୍କୁ ସେ ଦିଗରେ ଉତ୍ସାହିତ କରିବ।
ଯାଦବ ମହାସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ବୃକ୍ଷର ଉପକାରିତା ସମ୍ପର୍କରେ ସଚେତନ କରାଇ ଗଛ ଲଗାଇବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟ ଅତିଥି।
ଏ ଅମ୍ଳଜାନକୁ ସନ୍ତୁଳିତ କରିବା ପାଇଁ, ପରିବେଶର ସୁରକ୍ଷା କରିବା ପାଇଁ ଯାଦବ ମହାସଭାର ଏ ଗୋଟେ ଭୂୟସୀ ପ୍ରୟାସ ଜାରି ରହିଛି। ପ୍ରତିବର୍ଷ ଏଇ ବର୍ଷ, ଗତ ବର୍ଷ ବି କରାହେଇଥିଲା, ଏଇ ବର୍ଷ।
ପରିବେଶ ସୁରକ୍ଷା ପାଇଁ ଏବଂ ଅମ୍ଳଜାନର ଇଏ ପାଇଁ ଆରମ୍ଭ କରାହେଇଛି। କ୍ଷେତ୍ର ମୋହନ ବିଦ୍ୟାପୀଠରେ ବୃକ୍ଷରୋପଣ କଲୁ।
ବିଭିନ୍ନ କମ୍ପିଟିସନରେ ଜିତିକିରି ଆସୁଛନ୍ତି। ଓଡ଼ିଶାର ନାଁ, ଜିଲ୍ଲାର ନାଁକୁ ସେମାନେ ରୋଶନ କରୁଛନ୍ତି ଏବଂ ଏଇ ଖେଳ ମାଧ୍ୟମରେ ଆମେ ଖେଳାଳିମାନଙ୍କୁ ଗୋଟେ ମୌକା ଦେଉଛୁ, ପ୍ଲାଟଫର୍ମ ଦେଉଛୁ।
15 ଅଗଷ୍ଟ ଆଉ 26 ଜାନୁଆରୀରେ ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ଯେଉଁ ଇଏ ହେଉଛି, ପ୍ରୋଗ୍ରାମ ରହୁଛି, ଆମେ ସମସ୍ତଙ୍କୁ ସେଠି ଫେଲିସିଟେଟ୍ କରିବା, ସୋ that ସବୁ ପିଲାମାନଙ୍କ ବି ଟିକେ ଇଏ ରହିବ କି ସେମାନେ ବି ପ୍ରୋଗ୍ରେସ୍ କରିବେ ଆଉ ଆମର ଝାରସୁଗୁଡ଼ାର ନାଁ ରୋଶନ କରିବେ, ଓଡ଼ିଶାର ନାଁ ରୋଶନ କରିବେ ଆଉ ଦେଶର ନାଁ ରୋଶନ କରିବେ।
ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ବାଙ୍ଗରପଦି ଗାଁରେ ଘଟିଛି ଘଟଣା। ଗୁରୁତର ମହିଳାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏକ ମାଙ୍କଡ଼କୁ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରୁଥିବା ବେଳେ ସ୍ତ୍ରୀଙ୍କ ଦେହରେ ବାଜିଥିଲା ଗୁଳି।
ଟ୍ରେନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଟାମୁଣ୍ଡା ନିକଟରେ ରେଳ ଲାଇନ୍ରେ କଟି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ କରୁଛି ଜିଆରପି ପୋଲିସ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ବିଭିନ୍ନ ଅଞ୍ଚଳରେ ପାଣି ପଶିଥିବା ବେଳେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ନଦୀ ବନ୍ଧ ଉପରେ ନଜର ରଖିବାକୁ ଜଳସେଚନ ବିଭାଗକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି 4:30 ବେଳେ ମଧ୍ୟ ଆମେ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ ଏବଂ ଏଇଭଳି ଗୋଟେ ସମସ୍ୟା ମଧ୍ୟ ଏକ୍ଜାକ୍ଟଲି 20 ଦିନ ତଳେ ହେଇଥିଲା। ତେଣୁ ଆମର ସମସ୍ତ ପ୍ରସ୍ତୁତି ଯୋଉଟା ଆମେ କରିଥିଲୁ 20 ଦିନ ତଳେ ଏବଂ ଆପଣ ଜାଣନ୍ତି ଯେ ଆମେ ସୁଚାରୁ ରୂପେ ତାକୁ ମ୍ୟାନେଜ କରିଥିଲୁ। ତେଣୁ ଏଇଭଳି ପରିସ୍ଥିତି ମଝିରେ ମଝିରେ ଆସୁଛି, ଯେହେତୁ ଉପର ମୁଣ୍ଡରେ ସାଧାରଣତଃ ଭାବରେ କେଉଁଝର ଜିଲ୍ଲାରେ ଯେତେବେଳେ ଅଧିକା ବର୍ଷା ହେଉଛି, ତ ଉପର ମୁଣ୍ଡର ପାଣିଟା ଆମମାନଙ୍କୁ ଫ୍ଲୋ କରିଥାଏ ଏବଂ ଆଫେକ୍ଟ କରିଥାଏ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବୋଡ଼କଠାରେ କୂଳ ଲଙ୍ଘିଲା ବୈତରଣୀ। ବୋଡ଼କ ଓ ଷାଠି ବାଙ୍କୁଡ଼ା ରାସ୍ତାରେ ତିନି ଗୋଟି ସ୍ଥାନରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ତାଙ୍କୁ ତ ଯେତେ କହିଲା ବେଳକୁ ସିଏ ଆସୁଛନ୍ତି, ତାଙ୍କର ସରକାର କଣ୍ଟ୍ରାକ୍ଟକୁ ପଠେଇକି ବାଲି ବସ୍ତା ଦେଇକି ବିଲ୍ କରିକି ନେଇ ପଳାଉଛନ୍ତି। କିନ୍ତୁ ଜନସାଧାରଣ ଆମର ଏଠି ପ୍ରାୟ କେତେ ଖଣ୍ଡ ଗାଁ, ଆରଡ଼ି କତିରୁ ମୁଆଁ, ସନ୍ତରା, ଇଏ 30 ଉପରେ ଗାଁ ଏବଂ ମାନେ ହେକ୍ଟର ହେକ୍ଟର ଜମି, ପ୍ରାୟ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେଇକି ରହୁଛି।
ଏଇ ରାସ୍ତାରେ ସବୁଦିନ ଲୋକ ଯିବା ଆସିବା କରୁଛନ୍ତି। 8-10ଟା ବସ୍ ମଧ୍ୟ ଆମର ଏଠି ଆଖଣ୍ଡଳମଣିରୁ ଭୁବନେଶ୍ୱର ରାଜଧାନୀକି ଯାଉଛି। ଆମର ସରକାରଙ୍କୁ ଦାବି ରହୁଛି ଯେ ଏଠି ଗୋଟେ ଓଭରବ୍ରିଜ୍।
ଲଗାଣ ବର୍ଷାରେ ଭାଙ୍ଗିଲା 10 ଘର। 2 ଦିନ ହେଲା ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ସ୍ଥିତି ବେହାଲ ହେବାରେ ଲାଗିଛି। ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ପଞ୍ଚାୟତର ବିଭିନ୍ନ ଗାଁରେ 10ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଯାଇଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ସରପଞ୍ଚ ଦାବି କରିଛନ୍ତି। ଗ୍ରିଡ୍ ପ୍ରତିଷ୍ଠା ଦାବିରେ ଚାରିଖଣ୍ଡ ପଞ୍ଚାୟତବାସୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଚାରିଖଣ୍ଡ ପଞ୍ଚାୟତବାସୀ 33 କେଭି ବିଦ୍ୟୁତ ତାର ଫଲ୍ଟ କରି ପ୍ରତିବାଦ କରିଛନ୍ତି। ବିଦ୍ୟୁତ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଫଲ୍ଟ କରିଛନ୍ତି, ଫଲ୍ଟ ନାହିଁ, ଫଲ୍ଟ ହେଇଛି କ'ଣ ହେଇଛି ଆମେ ଦେଖିଲୁ ଏଟା ଫଲ୍ଟ ଅଛି, ତାପରେ ଲୋକ ସାର୍ ବସିଛୁ ଏଠି ଯେ ଏସଡିଓ ସାର୍ ଆସିବେ।
ଯୋଉ ପର୍ଯ୍ୟନ୍ତ
ଆମ ଡିମାଣ୍ଡ ସାର୍ ଗୋଟେ ଗ୍ରିଡ୍ ପୁରା ରିଟିନ୍ ପ୍ରତିଶ୍ରୁତି, ଆମକୁ ମାନେ ଲିଖିତ ପ୍ରତିଶ୍ରୁତି ସାର୍ ଦରକାର, ଗ୍ରିଡ୍ ଗୋଟେ ଯୋଉଟା ହେଲେ କି ଆମର ଅସୁବିଧା କିଛି ହେବନି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଟିକେ ନାଖୁସ ରହିଛନ୍ତି, ତ ତାଙ୍କର ଗୋଟେ ଦାବି ରହିଛି। ତ ଏବେ ପ୍ରେଜେଣ୍ଟ ଅଛୁ, କଥାବାର୍ତ୍ତା ଚାଲିଛି ଆଉ ଭାବୁଛୁ ଗୋଟେ ମାନେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ବାହାରିବ ବୋଲିକି ଆମେ ଆଶା କରୁଛୁ।
ମେଡିକାଲ ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଗଲେ ରୋଗୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ Pandit Raghunath Murmu medical college male surgical ୱାର୍ଡରେ ଘଟିଛି ଅଘଟଣ। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ଆସିଥିଲି ଛାଡ଼ିକିରି, ତାପରେ ଭାଇ ଆସିକି କହିଲେ କି ଆଉ ଛାତରୁ ଖସି ପଡ଼ିଲା, ଢଳି ଖସି ପଡ଼ୁଛି। ଆଉ ତ ମୁଁ ଆସିକି ଦେଖିକିରି ଆମର ହସ୍ପିଟାଲ କର୍ତ୍ତୃପକ୍ଷକୁ ଜଣାଇଲି।
ହାର୍ନିଆ ଅପରେସନ୍ ହେଇଥିଲି ଆଜିକି 5 ଦିନ ହେଲା। ମୁଁ ବେଡ଼୍ର ଶୋଇଥିଲି, ତାପରେ ତ ଉପରୁ ଛାତ ଖସିଲା, ପୁଳେ ମାଟି ଏକାଥରେ ଖସିଲା, ମୁଣ୍ଡ ପାଖରେ ଲୁହା ବେଡ଼୍ ଉପରେ ପଡ଼ିଲା, ଆଉ ଲୁହା ବେଡ଼୍ଟା ଉପରେ ପଡ଼ିଲା। ଆଉ
ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପଞ୍ଚାୟତର ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ମଝି ରାସ୍ତାରେ ଅଟକି ଯାଇଥିଲା। ପରେ ଆଉ ଏକ ଘରୋଇ ଆମ୍ବୁଲାନ୍ସକୁ ଡକାଇ ରୋଗୀଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘର 26ତମ ବାର୍ଷିକ ଉତ୍ସବ ସାଧାରଣ ପରିଷଦ ବୈଠକ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଶା କରୁଛି ଟେଣ୍ଟ ଓନର ଆସୋସିଏସନର ଏଭଳି କାର୍ଯ୍ୟକ୍ରମ ମଣିଷର, ଆମର ସମସ୍ତଙ୍କର ସବୁ ଅନୁଷ୍ଠାନକୁ କୁହନ୍ତୁ, ମଣିଷର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ସରକାରୀ କାର୍ଯ୍ୟକ୍ରମ ହଉ, ସବୁଠି ସେମାନଙ୍କର ସାହାଯ୍ୟ ସହଯୋଗ ଯେମିତି ରହିଛି ରହିବ।
ସମସ୍ତଙ୍କୁ ଆମେ ଡାକିଥିଲୁ। ଆଜି ଏଇ 400 ଲୋକର ଯେଉଁ ଆମ ସମାଗମ ହେଇଛି, ଏହା ଗୋଟେ ଏକ ବିରାଟ ବଡ଼ କଥା। ସମସ୍ତଙ୍କୁ ନେଇକରି ଏ ସଂଘ କରିବାଟା ବହୁତ କଷ୍ଟକର ପାଠ। ଆଜି ଆମେ 26 ବର୍ଷର ଆମର ଯେଉଁ ପରିଶ୍ରମ ଆଜି ତା ଆମର ସଫଳ ହେଇଛି।
କନ୍ଧମାଳ ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀ ସଂଘ ପକ୍ଷରୁ ଦାରିଙ୍ଗବାଡ଼ିଠାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ସମସ୍ୟାକୁ ଦୂର କରନ୍ତୁ ଆଉ କର୍ମୀ ଭଉଣୀମାନଙ୍କର ମିନିମମ୍ ୱେଜେସ୍ ବି ଦିଅନ୍ତୁ, ଯାହା ଆମେ ଡିମାଣ୍ଡ କରିଛୁ। ଯେତେ ଶୀଘ୍ର ଦେବେ, ଆମକୁ ବି କାମ କରିବା ପାଇଁ ଖୁସି ଲାଗିବ। ତାଙ୍କର ଯାହା ଉଦ୍ଦେଶ୍ୟ ଅଛି, ଆମେ ବି ତାକୁ ପୂରଣ କରିପାରିବୁ ବୋଲି ଆଶା କରୁଛୁ।
କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କୁ ମାନେ ଜଣେଇ ଦେବାକୁ ଚାହୁଁଛୁ, ଯଦି ଏ କଥା ସେ ନ ବୁଝନ୍ତି, ଆଗାମୀ ଦିନରେ ଶ୍ରମିକଟିଏ ଶୋଷିତ ପୀଡ଼ିତ ହେଇକି ରହିବ ନାହିଁ। ସେ ତାର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଯାହା ଅସୁବିଧା ହେବ, ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ ରହିବେ।
ଗଣେଶ ପୂଜା ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ତେବେ ବଙ୍ଗୋମୁଣ୍ଡାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଅଛନ୍ତି। 2 ଫୁଟରୁ 10 ଫୁଟ ଉଚ୍ଚର ମୂର୍ତ୍ତି ଗଢ଼ାଯାଉଛି। 18 ବର୍ଷ ଧରି ମୂର୍ତ୍ତି ନିର୍ମାଣ ଚାଲିଥିବା କହିଛନ୍ତି କାରିଗରମାନେ।
2 ଦିନ ପରେ, 3 ଦିନ ପରେ ଗଣେଶ ପୂଜା। ଆମେ ବହୁତ ମାନେ ଆଡ଼ଭାନ୍ସରେ କାମ ସାରିଛୁ। ଆଉ କିଛି କିଛି କାମ ପୁରୁଣା ମୂର୍ତ୍ତି ସବୁ ଅର୍ଡ଼ର ଥିଲା, ଏଟା ଫଟୋ ସାଙ୍ଗେ ଫଟୋ କପିର ଅର୍ଡ଼ର ଥିଲା। ସେ ମୂର୍ତ୍ତି ମାନେ ଆମର ଚାଲିଛି କଲର୍, ତାର ବଡି କଲର୍ ହେଇସାରିଛି, ଆଖି ଉଖା ଖୋଲା ହେଉଛି ସବୁ, ତାର ଅର୍ଣ୍ଣାମେଣ୍ଟ ବି ଲାଗି ସାରିଛି, କପଡ଼ା ପିନ୍ଧା ହେଇସାରିଛି, କାମ କମ୍ପ୍ଲିଟ୍ ଅଛି।
ନବରଙ୍ଗପୁର ଜିଲ୍ଲାର ରକ୍ତ ତୀର୍ଥ ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ।
ଦାବି ଆମେ ପୂରଣ କରିବୁ, ଲୋକଙ୍କର ଦାବି ସେମାନେ ପୂରଣ କରନ୍ତୁ। ଲୋକ ମାଲିକ ଏବଂ ଲୋକ ଯେତେବେଳେ ଆସୁଛନ୍ତି ସେବା ପାଇବା ପାଇଁ, ସେମାନଙ୍କୁ ମାଲିକ ଭଳିଆ ବ୍ୟବହାର କରନ୍ତୁ, ଧୈର୍ଯ୍ୟର ସହିତ ତାଙ୍କର ସମସ୍ୟା ଶୁଣନ୍ତୁ ଏବଂ ସେମାନଙ୍କର ବି ଯେଉଁ ନ୍ୟାୟ ସଙ୍ଗତ ଦାବି ସେଟାକୁ ମଧ୍ୟ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ପୂରଣ କରନ୍ତୁ।
ଆମେ ଚାହୁଁଛୁ ନିଶ୍ଚୟ ଆଗାମୀ ଦିନରେ ଇଏ ଶହୀଦ ସ୍ମାରକ ଯେଉଁ ହେବ, ନିଶ୍ଚୟ ଭବ୍ୟ ହେବ ଆଉ ତାର ବିକାଶ ପାଇଁ ଆମେ ସମସ୍ତେ ଲାଗିବୁ ଆଉ ତାଙ୍କୁ ଯେମିତିକି ଚିରଦିନ ପାଇଁ ସେମାନେ ଆମର ସ୍ମରଣୀୟ ହେଇ ରହିବେ ବିଶ୍ୱାସ।
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଲକ୍ଷ୍ମୀଧରପୁର ସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ରାଧାକୃଷ୍ଣ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବରେ କୁହୁଡ଼ିର ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।
ତାଙ୍କର ଏହି ନିବାସରେ ଆମେ ଅନୁଷ୍ଠିତ ହେଇ କରିଛୁ। ଏଠି ଦୀର୍ଘ 2 ବର୍ଷ ହେଲାଣି ଆମର ଅହରହ ସବୁବେଳେ ସଂକୀର୍ତ୍ତନ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି। ପୁରୀ ଗ୍ରାମର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆମ ଅଞ୍ଚଳର ମଙ୍ଗଳ ପାଇଁ ରାଧା ମାଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆମେ ସେଇ ରାଧା ମାଙ୍କୁ ଆଶ୍ରୟ କରି ଏବଂ ପ୍ରଭୁଙ୍କର ଗୁଣକୀର୍ତ୍ତନ ପାଇଁ ଭଜନ କୀର୍ତ୍ତନ ଅହରହ କରିଆସୁଛୁ।
କଟକ ଜିଲ୍ଲା ବାଙ୍କି ମହୋତ୍ସବ ରୌପ୍ୟ ଜୟନ୍ତୀ ଅବସରରେ ମହିଳାମାନଙ୍କର ଭାଗବତ ମଣ୍ଡଳୀ ପ୍ରତିଯୋଗିତା ଅନୁଷ୍ଠିତ। ବୈଦେଶ୍ୱର ପଞ୍ଚାୟତ ଅଳସୁଆ ବାବା ଅମରନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଭଲ ପ୍ରଦର୍ଶନ କରିଥିବା ମହିଳା ଭାଗବତ ମଣ୍ଡଳୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଗ୍ରାମାଞ୍ଚଳର ଯେଉଁ ସାଧାରଣ ମହିଳା ଗୃହିଣୀଟିଏ ଭାଗବତ, ଛାନ୍ଦ, ଚମ୍ପୁ ଗାଇ ଏଭଳି ଭାବରେ ସେମାନେ ତାଙ୍କର ପ୍ରତିଭାକୁ ବିକଶିତ କରିଛନ୍ତି, ଯାହା ଜଣେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ତେଣୁ ମହୋତ୍ସବ ମଣ୍ଡପ ମହୋତ୍ସବ ତରଫରୁ ଆଜି ଯେଉଁ ମହିଳା ଭାଗବତ ମହିଳାମାନେ ଶତାଧିକ ମହିଳା ଆଜି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଯେଉଁମାନେ କୃତିତ୍ୱ ହାସଲ କରିବେ ସେମାନଙ୍କୁ ଆଗାମୀ ମହୋତ୍ସବ ମଣ୍ଡପରେ ସମ୍ମାନିତ କରାଯାଇ ପୁରସ୍କାର ବିତରଣ କରାଯିବ।